କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ବିଜେପିକୁ ଦେଲେ ପରାମର୍ଶ। ସଂସଦ ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିରୋଧ ପ୍ରଦର୍ଶନ କରୁଥିବା ନିଲମ୍ବିତ ସାଂସଦଙ୍କ ଦ୍ୱାରା ତନ୍ଦୁରୀ ଚିକେନ୍ ଖାଇବାକୁ ନେଇ ଘନେଇଥିବା ବିବାଦ ମଧ୍ୟରେ ଶନିବାର ଶାସକ ବିଜେପି ଉପରେ ହମଲା କରିଛନ୍ତି। ଟିଏମସି ସାଂସଦ ମହୁଆ ଟ୍ୱିଟ୍ କରି ବିଜେପି ସରକାରକୁ ଚିକେନର ସ୍ୱାଦିଷ୍ଟତାକୁ ଛାଡ଼ି ମହାତ୍ମା ଗାନ୍ଧୀଙ୍କର ଅହିଂସା, ସତ୍ୟ, ସ୍ୱରାଜ ଏବଂ ସରଳତା ପରି ଆଦର୍ଶର ହେଉଥିବା କ୍ଷତି ଉପରେ ବିଚାର କରିବା ଉଚିତ ବୋଲି କହିଛନ୍ତି। ଟିଏମସି ସାଂସଦ ମହୁଆ ମୋଇତ୍ରା କେନ୍ଦ୍ରର ମୋଦି ସରକାରକୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ବିପକ୍ଷ ଦଳର ସାଂସଦଙ୍କ ଉପରେ ସଂସଦ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଚିକେନ ତନ୍ଦୁରୀ ଖାଇବା ଅଭିଯୋଗ ଲଗାଇଥିବା ବିଜେପି ନେତାଙ୍କ ଉପରେ ମହୁଆ ପୂର୍ବରୁ ବି ପାଲଟା ଆକ୍ରମଣ କରିସାରିଛନ୍ତି। ଶନିବାର ପୁଣି ଥରେ ସେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଟ୍ୱିଟ୍ କରି ସେ ସରକାରଙ୍କୁ ଅହିଂସା, ସତ୍ୟ, ସ୍ୱରାଜ ଏବଂ ସରଳତାର ଆଦର୍ଶକୁ ହେଉଥିବା କ୍ଷତି ଉପରେ ବିଚାର କରିବାକୁ କହିଛନ୍ତି। Bureau report, Mega TV.